ଟି-20 ବିଶ୍ୱକପ୍ ପୂର୍ବରୁ କ୍ରିସ୍ ଗେଲଙ୍କ ବଡ଼ ଭବିଷ୍ୟବାଣୀ, କହିଲେ ଏହି ଦୁଇ ଟିମ୍ ଖେଳିବ ଫାଇନାଲ, ଭାରତ ଫ୍ୟାନଙ୍କୁ କଲେ ନିରାଶ। ସମୟ ଗଡୁଛି, ଟି-20 ବିଶ୍ୱକପ୍ ପାଇଁ ଉତ୍କଣ୍ଠା ମଧ୍ୟ ବଢୁଛି। ଆଉ ମାତ୍ର କିଛି ଦିନର ଅପେକ୍ଷା, ଆଉ ତା'ପରେ ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାସମର। ଏଥିପାଇଁ ଟିମଗୁଡ଼ିକ ପ୍ରସ୍ତୁତିକୁ କରିଛନ୍ତି ଜୋରଦାର। ଟି-20 ବିଶ୍ୱକପରେ କେଉଁ ଟିମ୍ ବାଜିମାତ କରିବ, ତାକୁ ନେଇ ଆରମ୍ଭ ହୋଇଛି ଭବିଷ୍ୟବାଣୀ ଟ୍ରେଣ୍ଡ। ଆଉ ଏହି ଟ୍ରେଣ୍ଡରେ ସାମିଲ ହୋଇଛନ୍ତି ୟୁନିଭର୍ସ ବସ୍ ତଥା ୱେଷ୍ଟଇଣ୍ଡିଜର ପ୍ରସିଦ୍ଧ କ୍ରିକେଟର କ୍ରିସ୍ ଗେଲ। କାରିବିଆନ ଟିମର ଏହି ଦୁର୍ଦ୍ଧର୍ଷ ବ୍ୟାଟର ଯେଉଁ ଭବିଷ୍ୟବାଣୀ କରିଛନ୍ତି, ତାହା ଭାରତ କ୍ରିକେଟପ୍ରେମୀଙ୍କୁ ନିରାଶାରେ ରଖିଦେଇଛି। ଏକ ସାକ୍ଷାତକାରରେ କ୍ରିସ୍ ଗେଲ କହିଛନ୍ତି ଯେ, ଟି-20 ବିଶ୍ୱକପ୍ ଜିତିବା ରେସରେ ଟିମ୍ ଇଣ୍ଡିଆ ରହିଛି ସତ, କିନ୍ତୁ ଭାରତଠାରୁ ୱେଷ୍ଟଇଣ୍ଡିଜ ଟି-20 ଫାଇନାଲ ଖେଳିବା ପାଇଁ ଅଧିକ ଦାବିଦାର। ଏପରିକି ଅଷ୍ଟ୍ରେଲିଆ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ଭବିଷ୍ୟବାଣୀ କରିଛନ୍ତି କ୍ରିସ୍ ଗେଲ। ଏହାସହ ସେ କହିଛନ୍ତି, କିରନ ପୋଲାର୍ଡ, ଆନ୍ଦ୍ରେ ରସେଲ ଏବଂ ଡ୍ୱେନ ବ୍ରାଭୋଙ୍କ ଭଳି ଟିମରେ ନାହାନ୍ତି ସତ, ଯାହା ଦଳ ପାଇଁ କିଛି ମାତ୍ରାରେ ସମସ୍ୟା ସୃଷ୍ଟି କରିପାରେ, କିନ୍ତୁ ଫାଇନାଲ ରେସ୍ ପାଇଁ ଏହା ସେତେଟା କଷ୍ଟସାଧ୍ୟ ହୋଇନପାରେ। କାରଣ ୱେଷ୍ଟଇଣ୍ଡିଜର ଟି-20 ଟିମରେ ଅନେକ ପ୍ରତିଭାବାନ ଖେଳାଳି ମଧ୍ୟ ସାମିଲ ଅଛନ୍ତି ଏବଂ ଏହି ଯୁବ ଏବଂ ପ୍ରତିଭାବାନ ଖେଳାଳି କୌଣସି ବି ଟିମ୍ ପାଇଁ ଘାତକ ସାବ୍ୟସ୍ତ ହୋଇପାରନ୍ତି। ତେଣୁ ମ୍ୟାଚ୍ ଦିନ ସଠିକ ରଣକୌଶଳ ସହ ମଇଦାନକୁ ଓହ୍ଲାଇବା ସହ ଭଲ ପ୍ରଦର୍ଶନ କରିବାର ଆବଶ୍ୟକତା ରହିଛି। ଚଳିତ ଟି-20 ବିଶ୍ୱକପରେ ଦୁଇ ଥରର champion West Indies team super 12 ପର୍ଯ୍ୟାୟକୁ ସିଧାସଳଖ ଯୋଗ୍ୟତା ଅର୍ଜନ କରିନାହିଁ। ବରଂ ସୁପର 12 ପର୍ଯ୍ୟାୟକୁ ଯିବାକୁ ହେଲେ ରାଉଣ୍ଡ ପର୍ଯ୍ୟାୟ ଗ୍ରୁପରେ ଟପ୍ ଟୁ ଟିମ୍ ମଧ୍ୟରେ ରହିବା ଆବଶ୍ୟକ। ରାଉଣ୍ଡ ପର୍ଯ୍ୟାୟରେ ଭଲ ପ୍ରଦର୍ଶନ ନକଲେ ୱେଷ୍ଟଇଣ୍ଡିଜର ଟି-20 ବିଶ୍ୱକପ୍ ଅଭିଯାନ ଶେଷ ହେବ। ନିକୋଲାସ ପୁରନଙ୍କ ନେତୃତ୍ୱରେ ଚଳିତ ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ୱେଷ୍ଟଇଣ୍ଡିଜ ଟିମ୍। ବିସ୍ଫୋରକ ବ୍ୟାଟର, ଷ୍ଟାର ଅଲରାଉଣ୍ଡର ଏବଂ ଦ୍ରୁତ ବୋଲରଙ୍କୁ ନେଇ ୱେଷ୍ଟଇଣ୍ଡିଜର ଟିମ୍ ବେଶ୍ ସନ୍ତୁଳିତ ଅବସ୍ଥାରେ ଅଛି। ତେବେ ଗତ ଗୋଟିଏ ବର୍ଷ ମଧ୍ୟରେ ଦଳ ସେଭଳି ଭଲ ପ୍ରଦର୍ଶନ କରିବାରେ ବିଫଳ ମଧ୍ୟ ରହିଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।